ଏଇ ଭାରତର ସବୁ ଧର୍ମକୁ ସମ୍ମାନ ଦିଆଯାଏ, କିନ୍ତୁ ତମ ଆତଙ୍କବାଦୀ ପାକିସ୍ତାନ ଜେହାଦୀର ଡାକରା ଦେଇ ପ୍ରତ୍ୟେକ ମୁସଲମାନଙ୍କ ମନରେ ଭରି ଦିଅନ୍ତି କୋଳାହଳ ବିଷ। ସେଭଳି ଆତଙ୍କବାଦୀ ପାକିସ୍ତାନକୁ ମୁଁ ବାସ୍ତବ ରଥ ଶର୍ମା ଛେପ ପକାଇ ଛେପ ଏକ ଠୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅଭିନେତା ବାପି ପଣ୍ଡା। ଏ ରିଟାୟାର୍ଡ ଅଫିସର୍ସ, ଜେସିଏସ୍ ଆଣ୍ଡ ଯବାନଙ୍କ ଏଥର ତାଙ୍କର ଯେଉଁ ମହାମିଳନ ଥିଲା, ଏଇ ମହାମିଳନରେ ଆମେ ଏତିକି ଜାଣିବାକୁ ପାଇଲୁ ଯେ କି ଅବସର ନେବା ପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଯେଉଁ ଅଫିସର୍ସ, ଜେସି ଆଣ୍ଡ ଯବାନମାନଙ୍କୁ ଯେଉଁ ସବୁ ୱେଲଫେୟାର ଦିଆଯାଉଛି, ସେ ୱେଲଫେୟାର ସେମାନଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ସେ ବିଷୟରେ ଡିସ୍କସନ୍ କରାଗଲା। ବଟ୍ ଆମକୁ ଏଠି ଖୋଜିବାର କାରଣ କ'ଣ ଥିଲା ନା, ଯୌବନଟା ଏବଂ ତାଙ୍କର ଯେଉଁ ସମୟରେ ଆଗକୁ ବଢ଼ିବାର ସମୟଟା ସେଠି ଦେଶ ମାତୃତ୍ୱକୁ ସୁରକ୍ଷା ଦେବାରେ ଗଲା। ତେଣୁ ବାକି ଯେଉଁ ଅବଶିଷ୍ଟ ଜୀବନ ରହିଲା, ସେଇ ଜୀବନ ମଧ୍ୟ ସୁରୁଖୁରୁରେ ଯାଉ ଏବଂ ଶାନ୍ତିରେ ଯାଉ। ସେଥିପାଇଁ सख्त मेहनत, गहरी नींद और मनोरंजन का साधन होना बहुत ज़रूरी है। मनोरंजन का साधन के लिए ଆମକୁ ଏଠି ଖୋଜା ପଡ଼ିଥିଲା। ଯେହେତୁ ଆମକୁ ନିମନ୍ତ୍ରିତ ହେଇଥିଲା ଆମର ଲେଫ୍ଟନାଣ୍ଟ କର୍ଣ୍ଣାଲ ଡକ୍ଟର ଏଲ୍.ଡି. ଭୂଇଁଆ ସାର୍, ସେ ଆମକୁ ଏଠି ଆମନ୍ତ୍ରିତ କରିଥିଲେ। ତାଙ୍କରି ଆହ୍ୱାନରେ ଆମେ ଆଜି ଏଠି ସାମିଲ ହେଲୁ ଯେ କି ଯେଉଁମାନେ ଆମ ଦେଶର ପ୍ରକୃତ ହିରୋଙ୍କ ସହିତ ବହୁତ ଏ କିଛି ସମୟ ମୁହୂର୍ତ୍ତ ବହୁତ ବଢ଼ିଆ ଲାଗିଲା। ଶ୍ରେଷ୍ଠ ନାଟକ ବୋଇଲେ ବର୍ତ୍ତମାନ ସେଇଟା ଦର୍ଶକଙ୍କୁ ପଚାରିଲେ କହିବେ ଯେ ଶ୍ରେଷ୍ଠ ନାଟକ। ସଫଳତା ମୋତେ ଅନେକ ମିଳିଛି, ଦର୍ଶକ ଭଲ ପାଇବା ମୁଁ ଅନେକ ସାଉଁଟିଛି। ସେଇଟା ଆପଣ ଦର୍ଶକମାନଙ୍କ ପାଖରୁ ପଚାରି ବୁଝିଲେ ନିଶ୍ଚୟ ସେଇଟା ସେ ସତ କଥାଟା କହିପାରିବେ। ମୁଁ ଯେଉଁଟା କହିବି, ପ୍ରକୃତରେ ମୋତେ ସବୁକିଛି ନାଟକ ଆତ୍ମସନ୍ତୋଷ ଦେଇଥିଲା। ଆଉ ଗୋଟେ ଥିଲା ଆମର, ଯେହେତୁ ମୁଁ ଜଣେ ଏକ୍ସ ଯବାନ ସୀମା ସୁରକ୍ଷା ବାହିନୀରୁ, ତେଣୁ ମୋତେ ପାକିସ୍ତାନୀ ଝିଅ ଭାରତ କେ ଲିଏ ଶହୀଦ ଗିର ଗୋଟେ ର ଏଜେଣ୍ଟର କ୍ୟାରେକ୍ଟର ମୁଁ କରିଥିଲି। ଇଏ ହେଉଛି ମୋ ଭାରତ। ଏଇ ଭାରତରେ ସବୁ ଧର୍ମକୁ ସମ୍ମାନ ଦିଆଯାଏ, କିନ୍ତୁ ତମ ଆତଙ୍କବାଦୀ ପାକିସ୍ତାନ ଜେହାଦୀର ଡାକରା ଦେଇ ପ୍ରତ୍ୟେକ ମୁସଲମାନଙ୍କ ମନରେ ଭରି ଦିଅନ୍ତି କୋଳାହଳ ବିଷ। ସେଭଳି ଆତଙ୍କବାଦୀ ପାକିସ୍ତାନକୁ ମୁଁ ବାସ୍ତବ ରଥ ଶର୍ମା ଛେପ ପକାଇ ଛେପ ଏକ ଠୁ। ଇଏ ଥିଲା। ଏବଂ ସେଠି ଆଉ ଗୋଟେ ଆହ୍ୱାନ ଦେଇଥିଲେ, ଯେଉଁଦିନ ଭାରତର ବାହାଦୁର ଯବାନମାନେ ଗୋଟେ ଗୋଟେ ପଥର ଧରି ତମ ଦେଶ ଉପରକୁ ଫୋପାଡ଼ି ଦେବେ ନା, ସେଇଦିନ ତମ ଦେଶ ଗୋଟେ କବରସ୍ଥାନ ପାଲଟି ଯାଇଥିବ, କହିଦେବୁ ତୋର ସେ ନାସିର ପଠାଣକୁ। ଏ ଥିଲା ଗୋଟେ ସଂଳାପ।
ହିରୋଇନ୍ ସହିତ ଯେତେବେଳେ ରୋମାନ୍ସ କରନ୍ତି, ସେତେବେଳେ ଆପଣଙ୍କ ଡାଇଲଗ୍?
ହିରୋଇନଙ୍କ ସହିତ ରୋମାନ୍ସ କଲାବେଳେ ଡାଇଲଗ୍ କ'ଣ ଥିଲା? ଏଠି ରୋମାନ୍ସ ନଥିଲା ମୋର। ଏଠି କେବଳ ଦେଶ ମାତୃତ୍ୱକୁ ସୁରକ୍ଷା ଦେବା ପାଇଁ ଏବଂ ପାକିସ୍ତାନୀ ଝିଅ ସହିତ ଯେଉଁ କିଛି ମୁହୂର୍ତ୍ତ ମୋର ପ୍ରେମ ଗଢ଼ି ଉଠିଥିଲା, ସେଇଟା ହେଉଛି ଥିଲା ପାକିସ୍ତାନରେ ଏବଂ ତାର ସଂଳାପ ସେମିତି କିଛି ନଥିଲା, କେବଳ ଆଟିଚ୍ୟୁଡ଼ ଆଣ୍ଡ ସଙ୍ଗ, ଡୁଏଟ୍ ସଙ୍ଗରେ ସେ ଆସିଥିଲେ ଘରକୁ। ପାକିସ୍ତାନୀ ଝିଅ ଭାରତ ଶହୀଦ ସେଇ ଥିଲା।
ଆଉ।